ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। ଭିକେ ପାଣ୍ଡିଆନ ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଥିବା କିଛି ସେକେଣ୍ଡର ଭିଡିଓ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଣ୍ଟିଛି, ଯେଉଁ ଭିଡିଓକୁ କିଛି ସମୟ ଭିତରେ ଆମେ ଆପଣମାନଙ୍କ ନିକଟରେ ରଖିବୁ। ସେ ଭିଡିଓରେ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖୁଛନ୍ତି। ମେଣ୍ଟ ଚର୍ଚ୍ଚା ଭିତରେ ଇଏ ଭିଡିଓ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ, କାରଣ ମେଣ୍ଟକୁ ନେଇ ରାଜନୈତିକ ସମୀକ୍ଷକମାନେ, ରାଜନୈତିକ ବିଶେଷଜ୍ଞମାନେ, ବିଶ୍ଳେଷକମାନେ ଏବଂ ରାଜନେତାମାନେ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବା ବେଳେ ଭିକେ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋଙ୍କର ଇଏ ଭିଡିଓ ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି। ଏ ଭିଡିଓରେ ପ୍ରଶ୍ନ କରୁଛନ୍ତି ପାଣ୍ଡିଆନ ଯେ ରାଜନୀତିରେ ସବୁଠୁ ଖରାପ କଥା କଣ, ଆଉ ମୁଖ୍ୟମନ୍ତ୍ରୀ ଉତ୍ତର ରଖୁଛନ୍ତି ଗୁଜବ ଏବଂ ମିଛ କଥା। ଆପଣମାନଙ୍କର ମନେ ଥିବ ଯେ ଯେତେବେଳେ ରାଜ୍ୟ ବିଜେପି ସଭାପତି ଏବଂ ବିଜେପିର ନିର୍ବାଚନ ପ୍ରଭାରୀଙ୍କର ପ୍ରତିକ୍ରିୟା ଆସିଲା, ସେ ପ୍ରତିକ୍ରିୟା ଇଏ ମେଣ୍ଟ ଚର୍ଚ୍ଚାକୁ ଅନେକ ଦିଗ ଦେଉଥିଲା। ଆଉ ବର୍ତ୍ତମାନ ସମୟରେ 5ଟି ଅଧ୍ୟକ୍ଷଙ୍କର ଇଏ ଭିଡିଓ ଆହୁରି ଚର୍ଚ୍ଚା ସାଉଣ୍ଟିଛି। ପ୍ରଥମେ ନଜର ପକାନ୍ତୁ ଏ ଭିଡିଓ ଉପରେ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir.
ତେବେ ଇଏ ହେଉଛି ସେହି ଭିଡିଓ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
କାହିଁକି ଏ ଭିଡିଓ ପୋଷ୍ଟ କରାଯାଇଛି, এই ଭିଡିଓର ଅର୍ଥ କଣ ବାହାରିପାରେ, ତାକୁ ନେଇ ମଧ୍ୟ ସ୍ପଷ୍ଟତାର ସହିତ କିଛି କୁହାଯାଇ ନପାରେ।
ଗୁଜବ ଏବଂ ମିଛ କଥା।
କିନ୍ତୁ ବର୍ତ୍ତମାନ ସମୟର ଏ ଭିଡିଓ ବେଶ ଗୁରୁତ୍ୱ ରଖୁଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
କାହିଁକି ଏଭଳି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଉତ୍ତର କେଉଁ ଦିଗ ଆଡ଼କୁ ଇଶାରା ଦେଉଛି, ତାକୁ ନେଇ ବର୍ତ୍ତମାନ ସମୟରେ
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା।
କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇସାରିଛି।
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଏ ବାବଦରେ ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, କିଛି ସେକେଣ୍ଡର ଏଇ ଭିଡିଓ କଣ ଇଶାରା ଦେଉଛି ତା
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା।
ବର୍ତ୍ତମାନ ସମୟରେ ସବୁଠୁ ଆଲୋଚନାର ବିଷୟ।
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଦେଖନ୍ତୁ ସ୍ୱସ୍ତିକା, କିଛି ସମୟ ପୂର୍ବରୁ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଇନଷ୍ଟାଗ୍ରାମରେ ଏକ ଷ୍ଟାଟସ ଦେଇଛନ୍ତି ଏବଂ
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା।
ଷ୍ଟାଟସରେ ଗୋଟିଏ video ରହିଛି, ଯେଉଁ ଭିଡିଓରେ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ ଜିନିଷ କଣ,
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଏବଂ ତାର ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ, ରାଜନୀତିରେ ଗୁଜବ ଆଉ ମିଛ କଥା ସବୁଠୁ ହେଉଛି ଖରାପ ଜିନିଷ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ସେ 13 ମିନିଟର ଭିଡିଓ ଯୋଉଠି ପ୍ରଶ୍ନ କରୁଛନ୍ତି ପାଣ୍ଡିଆନ ଆଉ ଉତ୍ତର ରଖୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୁଜବ ଏବଂ ମିଛ କଥା।
ଇଏ ହେଉଛି 13 ମିନିଟର ଯେ କୋଉ କଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜବ କହୁଛନ୍ତି, କେଉଁ କଥାକୁ ମିଛ କଥା ବୋଲି ନବୀନ ପଟ୍ଟନାୟକ କହୁଛନ୍ତି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୋଟିଏ କେନ୍ଦ୍ରବିନ୍ଦୁରେ ରାଜ୍ୟ ରାଜନୀତି ବର୍ତ୍ତମାନ ଘୁରି ବୁଲୁଛି, ସେ କଥାଟି ହେଉଛି ମେଣ୍ଟ,
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା।
ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମେଣ୍ଟ ହବ କି, ବିଜୁ ଜନତା ଦଳ ଏନଡିଏ ଫୋଲ୍ଡକୁ ଯିବ କି, ଯାହାକୁ ନେଇ
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଅନେକ ଚର୍ଚ୍ଚା, ଅନେକ ଆକଳନ, ଅନେକ ପ୍ରଶ୍ନବାଚୀ, ଅନେକ କଥା ମଧ୍ୟ ଚାଲିଛି, ଯାହା ସଂକ୍ରାନ୍ତରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବା ବିଜେଡିର ଶୀର୍ଷ ନେତୃତ୍ୱ ଏ ଦିଗରେ କୌଣସି ସ୍ପଷ୍ଟ ଉତ୍ତର
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ
ରଖିନାହାନ୍ତି ବା ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି।
ରଖିନାହାନ୍ତି ଜ୍ୟୋତି ପ୍ରକାଶ, କିନ୍ତୁ ବର୍ତ୍ତମାନ
ମିଛ କଥା।
ଗୁଜବ ଏବଂ ମିଛ କଥା।
ସମୟରେ ଇଏ ଭିଡିଓ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା କି ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ବିଜେଡିର ଶୀର୍ଷ ନେତୃତ୍ୱ
Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ମେଣ୍ଟ ନେଇ କୌଣସି ପ୍ରକାରର ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି, କିନ୍ତୁ ବିଜେପିର ଦେଇଛନ୍ତି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ରାଜ୍ୟ ସଭାପତିଙ୍କ କଥା କୁହାଯାଉ, ନିର୍ବାଚନ ପ୍ରଭାରୀଙ୍କ କଥା କୁହାଯାଉ, ତାକୁ ନେଇ ଦିନ ତମାମ ଗଣମାଧ୍ୟମରେ ଆଲୋଚନା କରାଯାଉଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ସନ୍ଧ୍ୟା ସମୟରେ ଯେତେବେଳେ ବିଜେଡିର ତୁଙ୍ଗ ନେତା, ଦଳର ସୁପ୍ରିମୋ ଏଭଳି କଥା କହୁଛନ୍ତି ଏବଂ ଭିକେ ପାଣ୍ଡିଆନ ଏଭଳି ଗୋଟିଏ ଭିଡିଓ ପୋଷ୍ଟ କରୁଛନ୍ତି, ଏ ଭିଡିଓର ସାମଞ୍ଜସ୍ୟ
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ମେଣ୍ଟ ଚର୍ଚ୍ଚା ସହିତ ରହିଛି କି ନାହିଁ ତାକୁ ନେଇ ଆଲୋଚନା ହେବା ସ୍ୱାଭାବିକ।
ଗୁଜବ ଏବଂ ମିଛ କଥା।
ସ୍ୱସ୍ତିକା, ଦେଖନ୍ତୁ,
Thank you sir, ଧନ୍ୟବାଦ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଯେତେବେଳେ ରାଜ୍ୟ ରାଜନୀତିରେ ମେଣ୍ଟ କଥା ନେଇ ସରଗରମ ଆଲୋଚନା ହେଉଛି, ଆଉ ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ଭିଡିଓ ଆସୁଛି, ଯାହାର ଗୋଟିଏ ବଡ ପ୍ରାସଙ୍ଗିକତା ମଧ୍ୟ ରହୁଛି ଆଜିର ଦିନରେ।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଗୋଟିଏ ପଟେ ଆପଣ ଜାଣିଥିବେ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କହୁଛନ୍ତି ମେଣ୍ଟର କୌଣସି ସମ୍ଭାବନା ନାହିଁ, ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢିବ ରାଜ୍ୟରେ, ମେଣ୍ଟ ହଉଛି ମନଗଢା କାହାଣୀ କହୁଛନ୍ତି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଆଉ ତା ପରେ ପରେ ଆପଣ ଦେଖିବେ, ତାର 8-9 ଘଣ୍ଟା ପରେ କହୁଛନ୍ତି ବିଜୟପାଲ ସିଂ ତୋମାର, ଯେ ନିର୍ବାଚନ ପ୍ରଭାରୀ, ସେ କହୁଛନ୍ତି ଯେ ଓଡ଼ିଶାରେ ମେଣ୍ଟ ହବନି, ବିଜେପି ଏକା ଲଢିବ ଏବଂ ମେଣ୍ଟକୁ ନେଇ ଗୁଜବ କରାଯାଉଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଆଉ ତା ଭିତରେ ନବୀନ ପଟ୍ଟନାୟକର ଏଇ ଯୋଉ ଭିଡିଓଟି ଅନେକ ଗୁରୁତ୍ୱ ବହନ କରୁଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
କାହା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କହିବା ପାଇଁ ଚାହୁଁଛନ୍ତି?
ଏଭଳି କହିଲେ, ଇଏ କଣ ଇଶାରା ଦେଉଛି ଇଏ ଭିଡିଓ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।